15 ତାରିଖରୁ 20 ମେ ପର୍ଯ୍ୟନ୍ତ ମା ତାରାତାରିଣୀଙ୍କର ନୂତନ ମନ୍ଦିରର ପ୍ରତିଷ୍ଠା ଉତ୍ସବ ହେବା ପାଇଁ ଯାଉଛି और ସେଥିପାଇଁ ପୁରା ତିଆରି ହେଇଯାଇଛି। और ସ୍ପେଶାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସେ 18 ତାରିଖ ବୁଧବାର ଦିନ ନିଜ ଯୋଗଦାନ ଦେବା ପାଇଁ ଯାଉଛନ୍ତି। ତ ଏ ଆଡମିନିଷ୍ଟ୍ରେସନ ତରଫରୁ ପୁରା ସେଠି ବ୍ୟବସ୍ଥା କରାଯାଇଛି। Parking arrangement, other arrangements, drinking water, toilet facilities, ଏସବୁ ଏ ଉତ୍ସବକୁ ନେଇକି ଆମର ତିଆରି ହେଇଯାଇଛି। ୟା ସହିତ କେମିତି ଜନସାଧାରଣ ମାନେ ଆସିକି ଏ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇପାରିବେ, ତାକୁ ନେଇକି ବି ବ୍ୟବସ୍ଥା କରାଯାଇଛି। ତ ଆମେ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଟ୍ରଷ୍ଟ କମିଟି, ମା ତାରାତାରିଣୀ ଟ୍ରଷ୍ଟ କମିଟି ତରଫରୁ କି ଆପଣ ଆସନ୍ତୁ ଆଉ ଏ ଉତ୍ସବରେ ଯୋଗଦାନ ଦିଅନ୍ତୁ ଏବଂ ମାଙ୍କର ଆଶୀର୍ବାଦ ନିଅନ୍ତୁ। ରାଜ୍ୟ ସରକାର ତରଫରୁ ଏ ପ୍ରୋଜେକ୍ଟ ପାଇଁ, ମା ତାରାତାରିଣୀଙ୍କର ଯେଉଁ ଉନ୍ନୟନମୂଳକ ପ୍ରୋଜେକ୍ଟ ଅଛି, ମନ୍ଦିର ଏବଂ ମନ୍ଦିରର ଯେଉଁ ଏରିଆ ଅଛି ତାର ଡେଭଲପମେଣ୍ଟକୁ ନେଇକି 117 କରୋଡ଼ରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେଇଯାଇଛି। ୟା ଭିତରେ ଆପଣ ଦେଖନ୍ତୁ, ଯଜ୍ଞ ମଣ୍ଡପ, ଦୀପଘର, view point, meditation centre, administrative building, ତା ଭିତରେ ପ୍ରାସାଦ ମଣ୍ଡପ, ତଳେ ମୁଣ୍ଡନ ହଲ୍, ତଳେ ମାର୍କେଟ କମ୍ପ୍ଲେକ୍ସ, ପୁରା ଘାଟିର ସୁନ୍ଦର ରୋଡ଼ କି ଯେଉଁଠି ଆପଣ ପ୍ରକୃତିର ମଜା ନେଇପାରିବେ। ତ ଏସବୁ ତିଆରି ହେଇଛି। ଉପରେ ଗଲା ପରେ ଋଷିକୁଲ୍ୟାର ଗୋଟେ ବ୍ୟୁଟିଫୁଲ୍ ସିନ୍ ଆପଣଙ୍କୁ ଦେଖିବା ମିଳୁଛି ଋଷିକୁଲ୍ୟା ନଦୀର। और ସ୍ପେଶାଲି ସେଠି ବିରାଟ ଜାଗା ସୃଷ୍ଟି ହେଇଛି। ୟା ସହିତ ପ୍ଲାଣ୍ଟେସନ୍ ମଧ୍ୟ କରାଯାଇଛି। ତ ୟା ଯୋଗୁଁ ଏକ ସେ ଶକ୍ତିପୀଠ ଗୋଟେ ଏକ ପର୍ଯ୍ୟଟନ ସ୍ଥଳ ହିସାବରେ ବି ଏବେ ସୁନାମ ହେବା ପାଇଁ ଯାଉଛି।